ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏଠି ବୁକ୍ ଫେୟାରରେ ଉପସ୍ଥିତ ଅଛୁ। ମୁଁ ଆଜି ଏଠି ସୁଷମା ତ୍ରିପାଠୀଙ୍କର ଗୋଟେ ବାଇଟ୍ ନେବି। ମ୍ୟାମ୍, ଆପଣ ଆଜି ଏଠି ବୁକ୍ ଫେୟାରକୁ କାହିଁକି ଆସିଛନ୍ତି?
ବହି ବହି କିଛି କିଣିବା ପାଇଁ ଆସିଛି ଆଉ ବହି ଦେଖିବା ପାଇଁ ବି ଆସିଛି।
କ'ଣ ପାଇଁ ଆସିଛନ୍ତି?
କ'ଣ କ'ଣ ବହି ନୂଆ ନୂଆ ଆସିଛି, ଏସବୁ ଜାଣିବା ପାଇଁ ମୁଁ ଆସିଛି।
ମ୍ୟାଡ଼ାମ୍, ଆପଣଙ୍କୁ ବୁକ୍ ଫେୟାରର ପରିବେଶ ଆଉ ୟାର ବାତାବରଣ କେମିତି ଲାଗିଲା?
ହଁ, ଭଲ ଲାଗେ। ନୂଆ ନୂଆ ବହି ଦେଖିବାକୁ ମିଳେ। ବିଭିନ୍ନ ପୁରୁଣା ବହି, ବହୁତ ଗୁଡ଼ିଏ ପୁରୁଣା ବହି ଆମେ ବେଳେବେଳେ ପାଇନଥାଉ। ସେଇ ପୁରୁଣା ବହି ପୁଣି ତାର ନୂଆ ଏଡ଼ିସନ୍ ଆସିଯାଏ, ତେଣୁ ସେଗୁଡ଼ାକ ଆମେ ପାଇପାରୁ। ତେଣୁ ଭଲ ଲାଗେ ଆଉ ଭଲ ଲାଗୁଛି ବି, ତାର ବାତାବରଣ ଭଲ ଲାଗୁଛି।
ବୁକ୍ ଫେୟାର କାହିଁକି ବହୁତ ମୂଲ୍ୟବାନ ଆଉ ଇଏ ଆମର ସମାଜରେ କ'ଣ ଭୂମିକା ନିଭାଉଛି, ଆପଣ ଏ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି ଆମର ବର୍ତ୍ତମାନ ଜେନେରେସନକୁ?
ହଁ, ବହିର ସବୁବେଳେ ଆବଶ୍ୟକତା ରହିଛି, କାରଣ ବହି ପଢ଼ିଲେ ଜଣେ ବହୁତ ଜିନିଷ ଶିଖିପାରେ, ବହୁତ ନୂଆ ନୂଆ ଜିନିଷ ଜାଣିପାରେ। ଆଉ ବୁକ୍ ଏକ୍ଜିବିସନ୍ର ଆବଶ୍ୟକତା ଏଇଥିପାଇଁ ରହିଛି ଯେ ଗୋଟିଏ ଜାଗାରେ ଆମେ ବହୁତ ପ୍ରକାରର ବହି ପାଇପାରୁଛୁ। ତେଣୁ ସମସ୍ତଙ୍କର ସବୁ ବିଷୟରେ ରୁଚି ନଥାଏ, କିନ୍ତୁ ଯେମିତିକି ବିଭିନ୍ନ ନୂଆ ନୂଆ ଜିନିଷ ଦେଖିଲେ, ଗୋଟେ ନୂଆ ବହି ଦେଖିଲେ ପୁଣି ସେ ରୁଚି ବି ତିଆରି ହେଇପାରେ। ତେଣୁ ଗୋଟେ ଜାଗାରେ ବିଭିନ୍ନ ପ୍ରକାର ବହି, ଆଉ ବହୁତ ସମୟରେ ବହୁତ ବହି ଆମେ ପାଉନୁ ମଧ୍ୟ। ତେଣୁ ବୁକ୍ ଏକ୍ଜିବିସନ୍ ଆସିଲେ ଆମେ ସେ ବହି ଗୁଡ଼ାକ ପାଇପାରୁଛୁ। ତେଣୁ ବୁକ୍ ଏକ୍ଜିବିସନ୍ର ବହୁତ ଆବଶ୍ୟକତା ରହିଛି। ଖାଲି ବୁକ୍ ଏକ୍ଜିବିସନ୍ ନୁହେଁ, ଦୋକାନରେ ଆଜିକାଲି ବହୁତ ସମୟରେ ଆମେ ବହୁତ ବହି ପାଉନୁ। ବହି ଦୋକାନରେ ମଧ୍ୟ ମିଳିବା ଦରକାର। ଆଉ ବୁକ୍ ଏକ୍ଜିବିସନ୍ କିନ୍ତୁ ଏଇଥିପାଇଁ ଦରକାର ଯେ ଗୋଟେ ଜାଗାରେ ଆମେ ବହୁତ ପ୍ରକାରର ବହି ପାଇପାରୁଛୁ, ବହୁତ ଜିନିଷ ବିଷୟରେ ଜାଣିପାରୁଛୁ। ହୁଏତ ଗୋଟେ ନୂଆ ବିଷୟରେ ଜାଣିଲେ ପୁଣି ସେଇ ବହିଟାକୁ ଆମେ ପଢ଼ିପାରିବା। ତେଣୁ ବୁକ୍ ଏକ୍ଜିବିସନ୍ର ବହୁତ ଆବଶ୍ୟକତା ରହିଛି।
ଧନ୍ୟବାଦ। ମୁଁ ନ୍ୟୁଜ୍ ରିପୋର୍ଟର ସତ୍ୟପ୍ରଜ୍ଞା ଦାସ କହୁଛି ଭୁବନେଶ୍ୱରରୁ।